Hello student, welcome to my channel. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର। ଆମେ ଅଲରେଡ଼ି ଫାଷ୍ଟ ବିଷୟଟା ଆମେ କରିଦେଇଛି, ମାନେ ଫାଷ୍ଟ ଏକ୍ସରସାଇଜଟା 1.1ଟା କରିଦେଇଛି। ଆଜି ଆମେ 1.2ଟା କରିବା। ତ ଚାଲ ଆମେ ଦେଖିବା। ମୁଁ କୋଶ୍ଚିନ୍ ଲେଖିଦେଇଛି ମୋ ମାନେ ପେପରରେ। ତ ଆପଣ ଏଇଟାକୁ ଦେଖନ୍ତୁ ଏବଂ ମୁଁ ବୁଝେଇବି, ଆପଣ ଶୁଣନ୍ତୁ। କିଛି ଡାଉଟ୍ ଥିଲେ ମୋତେ କୋଶ୍ଚିନ୍ ମୋତେ ନିଶ୍ଚିତ ଭାବେ ପଚାରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଲେଖା ହେଇଛି ଦେଖ, 1 ନମ୍ବର କ କୋଶ୍ଚିନ୍ ହେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା ଠିକ୍ ନା ଭୁଲ? ଦୁଇଟା ସେ ପଚାରୁଛି ଯେ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଠିକ୍, ମାନେ ଯୋଗଫଳ ଦୁଇଟାକ ପୂର୍ଣ୍ଣ ସଂଖ୍ୟା ହେବ ନା ଠିକ୍ ନା ଭୁଲ? ଦେଖ, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ +2, ଆଉ ଗୋଟେ ମନେକର ପୂର୍ଣ୍ଣ ସଂଖ୍ୟା ନେଲେ 3 ନେଲେ, ତାହେଲେ ଆଙ୍କ ଯୋଡ଼ା ଆଙ୍କ ଦୁଇଟା ଯାକର ଯୋଗଫଳ କେତେ ହେବ? +1 ହେବ। ତ +1ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସେଇ ପୂର୍ଣ୍ଣ ସଂଖ୍ୟା ହେଲା। ତ ଆମର ଏଇଟା ତାହେଲେ କ'ଣ ହେବ? ଠିକ୍ ହେବ। ଆନ୍ସର୍ କ'ଣ ହେବ? ଏଇଟା ଆମର ଠିକ୍ ହେବ। ତାପରେ ଦେଇଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଠିକ୍ ନା ଭୁଲ? ଏଇଟା ଭୁଲ। କ'ଣ ପାଇଁ ହେବ? ଆଚ୍ଛା, ଦୁଇଟା ମାନେ ଋଣାତ୍ମକ ନେଲେ ଆମେ -3 ଆଉ -4, -3 ଆଉ ଆଙ୍କ ମାନେ -3 -4ଙ୍କର ବିୟୋଗ ଫଳ କରାହେବ। -3 -3 -4କୁ ବିୟୋଗ କରାହେବ, ତାହେଲେ କ'ଣ ହେବ? -3 +4। ଆମ ଆନ୍ସର୍ କେତେ ହେଲା? +1 ବାହାରିଲା। ତ ୱାନ୍ ଯେଉଁ ବାହାରିଲା, ସେଇଟା ତ ପଜିଟିଭ୍ ବାହାରିଲା। ତାହେଲେ ପଜିଟିଭ୍ଟା କ'ଣ ଗୋଟେ ଋଣାତ୍ମକ? ପଜିଟିଭ୍ ମାନେ ତ ଧନାତ୍ମକ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ଋଣାତ୍ମକ ଆଉ ଗୋଟେ ଋଣାତ୍ମକକୁ ବିୟୋଗ କଲେ ଆମର ସଦାବେଳେ ଋଣାତ୍ମକ ବାହାରିବ ନାହିଁ, କେତେ କେସ୍ରେ ବି ଆମର ପଜିଟିଭ୍ ବାହାରିବ। ତାହେଲେ ଏଇଟା କ'ଣ ହେବ? ଭୁଲ। ତାହେଲେ ଏଇଟା କ'ଣ ହେବ? ଆମର ଭୁଲ ହେବ। ତାପରେ ହେଲା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗଫଳ ଅଭେଦ ହେଉଛି 0। ତାହେଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗଫଳ ଅଭେଦ କିଏ? 0। ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଦୁଇଟା ପୂର୍ଣ୍ଣ ସଂଖ୍ୟା ମନେକର ଆମେ ନେବା, 2 ନେବା ଆଉ ଗୋଟେ 5 ନେବା। ସେ ପଚାରୁଛି ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ ସାନରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବାନି। ସାନରୁ ବଡ଼ ସଂଖ୍ୟା କାହିଁ ବିୟୋଗ କରିବାନି? ମନେକର 2ଟା ହେଲା ସାନ, 2ରୁ 5କୁ ବିୟୋଗ କରିବା ଆମେ, ତାହେଲେ -3 ବାହାରୁଛି ଆନ୍ସର୍। ତ -3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ କାହିଁ ବିୟୋଗ କରିବାନି? ତାହେଲେ ଆମର ବିୟୋଗ କରିପାରିବା। ତାହେଲେ ଏଇଟା କ'ଣ ହେବ? ଭୁଲ ହେବ। ତାପରେ ସଂଖ୍ୟା ହେଲା, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଶୂନରୁ ଯେଉଁ ସଂଖ୍ୟା ତୁମେ ବିୟୋଗ କର, ସଦାବେଳେ ଋଣାତ୍ମକ। ଯେଉଁ ସଂଖ୍ୟା ମାନେ ଶୂନରୁ 2 ବିୟୋଗ କଲ -2, ଶୂନରୁ 3 ବିୟୋଗ କର -3, ଶୂନରୁ 4 ବିୟୋଗ କର -4। ତାହେଲେ ଆମେ ଯାହା ବି ଶୂନରୁ ବିୟୋଗ କରିବା, ତାହେଲେ ଆମର କ'ଣ ବାହାରୁଛି? -4 ବାହାରୁଛି। ତ ଏଇଟା ଠିକ୍ ହେବ। ତାପରଟା ଦେଖ, ତାପରେ ଦେଇଛି ଶୂନ୍ୟସ୍ଥାନ ପୂରଣ କର। +3 +3 ଦେଇଛି, +3 plus dash equal to 0, +3 plus dash equal to 0। +3ରେ କେତେ ମିଶାଇଲେ 0 ହେବ? -3 ହେଲା, -3 ମିଶାଇଲେ। ତାପରଟା ଦେଇଛି, -7ରେ କେତେ ମିଶାଇଲେ 0 ହେବ? +7। କେତେ ମିଶାଇଲେ 0 ହେବ? +7 ହେଲା। ତାପରେ ହେଲା, -8ର ଯୋଗାତ୍ମକ ବିଲୋମୀ ହେଉଛି +8। ଆମେ ସଦାବେଳେ ଜାଣିଛେ, ଯଦି -8ର ଯୋଗାତ୍ମକ ବିଲୋମୀ କେତେ? +8। +5ର ଯୋଗାତ୍ମକ ବିଲୋମୀ -5। ଯଦି ମାନେ ଫାଷ୍ଟ ପର୍ସନଟା ଯଦି ମାଇନସ୍ ଥିବ, ତାହେଲେ ସେକେଣ୍ଡଟା ପ୍ଲସ୍ ହେବ। ଯଦି ଫାଷ୍ଟ ପର୍ସନଟା ପ୍ଲସ୍ ଥିବ, ତାହେଲେ ସେକେଣ୍ଡଟା ମାଇନସ୍ ହେବ ଯୋଗାତ୍ମକ ବିଲୋମୀରେ। ତାପରଟା ଦେଇଛି, ଶୂନର ଯୋଗାତ୍ମକ ବିଲୋମୀ କିଏ? ସେଇ ଶୂନ। -0 ଯାହା ଶୂନ ସେୟା। ତାପରେ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ପୂର୍ଣ୍ଣ ସଂଖ୍ୟା କିଏ? ପୂର୍ଣ୍ଣ ସଂଖ୍ୟା କିଏ ତା ନିଜର ଯୋଗାତ୍ମକ ବିଲୋମୀ? ପୂର୍ଣ୍ଣ ସଂଖ୍ୟା କିଏ? ଜିରୋ। ଜିରୋ ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ଆଚ୍ଛା, ଜିରୋ ଗୋଟେ ଯେଉଁ ପୂର୍ଣ୍ଣ ସଂଖ୍ୟା, ସିଏ ତାର ନିଜର ଯୋଗାତ୍ମକ ବିଲୋମୀ ନା ନାହିଁ? ତାହେଲେ ଏଇଟା କ'ଣ ହେବ? ଜିରୋ ହେବ। ତାପରେ ହେଲା 3 ନମ୍ବର। 3 ନମ୍ବର କ'ଣ କହିଛି? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା -3 କ'ଣ? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା -3 କ'ଣ? ବଡ଼, ସାନ, ସମାନ। ସେ ପଚାରୁଛି +3। ଆଚ୍ଛା, +3ର ଯୋଗାତ୍ମକ ବିଲୋମୀ କିଏ? -3। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ? ଆଚ୍ଛା, +3ର ଯୋଗାତ୍ମକ ବିଲୋମୀ କେତେ? -3। ତାହେଲେ -3 ଟୁ +3 କ'ଣ? -3 ଟୁ +3 କ'ଣ? ବଡ଼। ଲେଖିବ ବଡ଼। ତାପରେ ଦେଇଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା, ଏ ଦେଖ, ତାପରେ ଦେଇଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ? ଆଚ୍ଛା, +5ର ଯୋଗାତ୍ମକ ବିଲୋମୀ କିଏ? -5। ଆଚ୍ଛା, -5ଟା -5 ସହ କ'ଣ ସମାନ? ଲେଖିବ କ'ଣ? ସମାନ।
9। ତାପରେ ହେଲା, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଏପରି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ, ମନେକର ଆମେ ଲେଖିଲେ 2 ଲେଖିଲେ ଆଉ 3 ଲେଖିଲେ, ହେଲା। ମନେକର ଆମେ ଲେଖିଲେ କ'ଣ? 2 ଲେଖିଲେ, 3 ଲେଖିଲେ, ତାହେଲେ ଆଙ୍କର ଯୋଗଫଳ କେତେ? 5। ତାହେଲେ 5ଟା 2ଠୁ ବଡ଼, 3ଠୁ ବଡ଼। ତାହେଲେ ଆମେ କ'ଣ ଲେଖିପାରିବା ଏଠି? 2, 3। ତାପରେ ଦେଇଛି କ'ଣ? ତାପରଟା ଦେଇଛି କ'ଣ? ଘ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ମାନେ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ତୁମେ ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ମନେକର ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲେ, ମନେକର ଲେଖିଲେ 1 ଲେଖିଲେ, 2 ଲେଖିଲେ, ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ, ତାହେଲେ ଯୋଗଫଳ ଆଙ୍କର କେତେ? 3। ଯୋଗଫଳ ଲେଖ, ତାହେଲେ ତୁମେ ଲେଖିଥିବ ପ୍ରତ୍ୟେକ ସଂଖ୍ୟା ଠାରୁ ସେ ସାନ ହେଉଥିବ, ପ୍ରତ୍ୟେକ ସଂଖ୍ୟା ଠାରୁ ସେ ସାନ ହେଉଥିବ। ତାହେଲେ ଦେଖ କ'ଣ ଦେଇଛି ସେ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ମନେକର ଆମେ ଏଇଟା ଗୋଟେ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆଙ୍କ ଯୋଗଫଳ କେତେ ହେବ? -5। ତାହେଲେ -5ଟା -2ଠୁ ସାନ ନା ବଡ଼? ତ ସାନ। -3ଠୁ ସାନ ନା ବଡ଼? ତ ସାନ। ତାହେଲେ ଆମେ କ'ଣ ଜାଣିଲେ? -2, -3। ତାହେଲେ ଆମେ ଏଠି କ'ଣ ଲେଖିବା? -2, -3। ତାପରେ ସେ ଦେଇଛି ଏଇଟା ଦେଖ ପିଲେ, ସେ ଦେଇଛି +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ କ'ଣ? +3ର ଯୋଗାତ୍ମକ ବିଲୋମୀ କିଏ? -3। ତାହେଲେ -3ର ଯୋଗାତ୍ମକ ବିଲୋମୀ କିଏ? +3। ତାହେଲେ ୟାଙ୍କର ଚିହ୍ନଟା କ'ଣ ହେବ? ଏଇଟା ସାନ, ତ ଏମିତି ଚିହ୍ନ ହେବ। +5ର ଯୋଗାତ୍ମକ ବିଲୋମୀ 5, ତାପରେ -7ର +7, ତାହେଲେ କିଏ ହେବ? ଏମିତି ହେବ। 3ର ଯୋଗାତ୍ମକ ବିଲୋମୀ -3, 5ର ଯୋଗାତ୍ମକ ବିଲୋମୀ -5। ତାହେଲେ କିଏ ଏଥିରେ ବଡ଼? ଏଇ 3 ବଡ଼, -3 ବଡ଼, ଏମିତି ଚିହ୍ନ ହେବ। ତାପରେ 9ର ଯୋଗାତ୍ମକ ବିଲୋମୀ -9, ତାପରେ 4ର ଯୋଗାତ୍ମକ ବିଲୋମୀ କେତେ ହେବ? 4 ହେବ। ତାହେଲେ ଏଥିରେ କିଏ ବଡ଼ ନା ଇଏ ବଡ଼। ତାପରେ -4ର ଯୋଗାତ୍ମକ ବିଲୋମୀ +4, 0 0, ତାହେଲେ ଇଏ ବଡ଼ ହେବ। ହେଲା ପିଲାମାନେ, ବୁଝିଲ? ଭଲ ଭାବରେ ଏଇଟା ଟିକେ ଦେଖନ୍ତୁ ଆପଣମାନେ। କୌଣସି ବି କେଉଁଠି ବି ଡାଉଟ୍ ହେଲେ, ଏ ଏକ୍ସରସାଇଜଟା ସରିଲା, ଯେଉଁଠି ବି ଡାଉଟ୍ ହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ସୁନିଶ୍ଚିତ ବୁଝେଇବି।